ନମ୍ବର ଜାତୀୟ ରାଜପଥ କଡ଼ରେ ଜଳଖିଆ ଦୋକାନ ପଛପଟରେ ବ୍ରାଉନସୁଗାର ବେପାର ପାଇଁ ଡେଲ୍ କରୁଥିବା ସମୟରେ ମାର୍ଶାଘାଇ ପୋଲିସ ପଞ୍ଝାରେ ପାଞ୍ଚ ଜଣ ଯୁବକ। ମାର୍ଶାଘାଇ ଥାନାରେ ନୂତନ ଥାନା ଅଧିକାରୀ ଭାବେ ପ୍ରଜ୍ଞା ପରମିତା ଜେନାଙ୍କ ଯୋଗଦାନ ପରେ ହଜିଯାଇଛି ଅପରାଧୀଙ୍କ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ ନିଦ। ଥାନା ଅଧିକାରୀଙ୍କ ନିଷ୍ପତ୍ତି କ୍ରମେ ଜାତୀୟ ରାଜପଥରେ ଚାଲିଛି କଡ଼ାକଡ଼ି ପେଟ୍ରୋଲିଂର ବ୍ୟବସ୍ଥା। ଗତକାଲି ଥାନା ଏସ୍ଆଇ କୈଶାରିକା ରାଉତରାୟଙ୍କ ସହ ଅନ୍ୟ କର୍ମଚାରୀମାନେ 53 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ସମୟରେ ହଜାରୀ ଛକଠାରେ ଏକ ଜଳଖିଆ ଦୋକାନ ପଛପଟେ କିଛି ଲୋକ ସନ୍ଦେହଜନକ ଅବସ୍ଥାରେ ଛିଡ଼ା ହୋଇଥିବା ବେଳେ ରାସ୍ତା ପାର୍ଶ୍ୱରେ ଏକ କାର୍, ଗୋଟିଏ ବାଇକ୍ ରହିଥିବା ଦେଖିବାକୁ ପାଇଥିଲେ। ପୋଲିସ ଟିମ୍ ସେଠାରେ ଅଟକିବା ଦେଖି ସମ୍ପୃକ୍ତ ଯୁବକମାନେ ଧାନ ବିଲରେ ଦୌଡ଼ିବା ଆରମ୍ଭ କରିଥିଲେ। ସେମାନଙ୍କ ପଛରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଧାନ ବିଲରୁ ପାଞ୍ଚ ଜଣ ଯୁବକଙ୍କୁ ଧରିଥିଲା। ପୋଲିସ ଧରିବା ପରେ ସମ୍ପୃକ୍ତ ଯୁବକମାନେ ବ୍ରାଉନସୁଗାର କିଣାବିକା ନେଇ ଡେଲ୍ କରୁଥିବା କଥା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଆଜି ବ୍ରାଉନସୁଗାର ବେପାରୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର କୁମାର ମଲ୍ଲିକ ମାର୍ଶାଘାଇ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଗିରଫ ଯୁବକମାନଙ୍କ ନିକଟରୁ 10 ଗ୍ରାମ 780 ମିଲିଗ୍ରାମର ବ୍ରାଉନସୁଗାର, ନଗଦ 35,000 ଟଙ୍କା, ଦୁଇଟି ବାଇକ୍, ଏକଟି ସ୍କୁଟି ଜବତ ହୋଇଥିବା ନେଇ ସୂଚନା ଦେଇଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ମାର୍ଶାଘାଇ ଥାନା ଅଧିକାରୀ ପ୍ରଜ୍ଞା ପରମିତା ଜେନା, କୈଶାରିକା ରାଉତରାୟ ଉପସ୍ଥିତ ଥିଲେ। ବ୍ରାଉନସୁଗାର ବେପାରର ମାଷ୍ଟର ମାଇଣ୍ଡ ଦୀପକ ନାମରେ ପାରାଦୀପ ଥାନାରେ ଚାରୋଟି ଅପରାଧିକ ମାମଲା ରହିଥିବା ତଦନ୍ତକାରୀ ଅଫିସର ଏସ୍ଆଇ ଅଜୟ କୁମାର ସାହୁ ସୂଚନା ଦେଇଛନ୍ତି।
ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ନମସ୍କାର। ମୁଁ ଦେବେନ୍ଦ୍ର କୁମାର ମଲ୍ଲିକ, ଏସ୍ଡିପିଓ କେନ୍ଦ୍ରାପଡ଼ା। ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଗତକାଲି ମାର୍ଶାଘାଇ ଏରିଆରେ ଆମେ ଗୋଟେ ଡ୍ରଗ୍ସ ପେଡଲର ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ବିଷୟରେ ଗୋଟେ କେସ୍ ହେଇଛି। ସେଇ କେସ୍ର ସବିଶେଷ ସୂଚନା ଦେବା ପାଇଁ ଆପଣମାନଙ୍କୁ ଆମେ ଏହି ପ୍ରେସ୍ ମିଟ୍ରେ ଡାକୁଛୁ। ଗତକାଲି ପ୍ରାୟ ପୂର୍ବାହ୍ନ 10:30 ସମୟରେ ମାର୍ଶାଘାଇ ଥାନାର ସବ୍ ଇନ୍ସପେକ୍ଟର କୌଶଳିକା ରାଉତରାୟ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ଦାସ ଏବଂ ଅନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ବେଳେ ହଜାରୀ ଛକ ଆଗକୁ NH 53ରେ ଗୋଟିଏ ବ୍ରିଜା ଗାଡ଼ି ଏବଂ ଅଲଗା ମୋଟରସାଇକେଲ, ସ୍କୁଟି ହୋଇ ଡ୍ରଗ୍ସ ପେଡଲର ମାନେ ସେଠି ତାଙ୍କର ଡିଲ୍ କରୁଥିବା ବେଳେ ପୋଲିସ ତାକୁ ସନ୍ଦେହରେ ଯାଇକି ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଦୌଡ଼ିବାକୁ ଚେଷ୍ଟା କଲେ। ପୋଲିସ ସେମାନଙ୍କୁ କବ୍ଜା କଲା ଏବଂ ସେମାନଙ୍କୁ ସର୍ଚ୍ଚ କରିବା ପରେ ସେମାନଙ୍କଠାରୁ ଆମର 10.780 ମିଲିଗ୍ରାମର ବ୍ରାଉନ୍ ସୁଗାର, ଗ୍ରାମ, 10.780 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟର ସାଇକେଲ, ଗୋଟିଏ ସ୍କୁଟି, ଗୋଟେ ବ୍ରିଜା କାର୍ ଏବଂ ତାଙ୍କ ପାଖରୁ କ୍ୟାସ୍ 35,000 ଟଙ୍କା ଜବତ କଲେ। ଏବଂ କୈଶୋରିକା ରାଉତଙ୍କର ରିପୋର୍ଟ ଉପରେ ଆମର ମାର୍ଶାଘାଇ ଥାନାରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ ହେଲା। ସେ କେସ୍ର ନମ୍ବର ହେଉଛି 465। ତାର ସେକ୍ସନ୍ ହେଉଛି under section 21B, 25, 29 NDPS Act। ତଦନ୍ତ ହେଲା। ତଦନ୍ତରେ ଏଭିଡେନ୍ସ ଆସିବାରୁ ମାର୍ଶାଘାଇ ଥାନା ତରଫରୁ ଆଇଓ ଅଜୟ କୁମାର ସାହୁ ଆମର ମୁଖ୍ୟ ଆସାମୀ ଜଣେ, ଯିଏକି ପେଡଲିଂ କରୁଥିଲେ ଡ୍ରଗ୍ସ, ତାଙ୍କର ବାଲି ଓରଫ ବାଲିଆ, ତାଙ୍କ ନାଁ ଦୀପକ ଏବଂ ଏଇ ଯେଉଁ ରେଡ୍ ଧରିବା, ଡିଟେକ୍ସନ୍ କରିବା ସଙ୍ଗେ ସଙ୍ଗେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଏସ୍ପି ସାହେବଙ୍କ ନେତୃତ୍ୱରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ ବୋଲି ଚିନ୍ତା କରୁଛୁ, ଯାହାଫଳରେ ଯେଉଁ ଡ୍ରଗ୍ସ ଆବ୍ୟୁଜ୍ ହେଉଛନ୍ତି, ଷ୍ଟୁଡେଣ୍ଟମାନେ ହେଉଛନ୍ତି ଆଉ କିଛି ୟଙ୍ଗ ମାସ୍ ହେଉଛନ୍ତି, ସେମାନଙ୍କୁ ଏଇ ଡ୍ରଗ୍ସ କବଳରୁ ରକ୍ଷା କରିବା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।